ଜଗତସିଂହପୁର ଜିଲ୍ଲାରେ ପୁଣି ଲଜ୍ଜା। 15 ବର୍ଷୀୟ ନାବାଳିକା ଶିଶୁକନ୍ୟାକୁ ଗର୍ଭବତୀ କରିବା ଅଭିଯୋଗରେ 40 ବର୍ଷୀୟ ବ୍ୟକ୍ତି ଏବେ ପୋଲିସ ହେଫାଜତରେ। ଏପରି ଘଟଣା ଘଟିଛି ପାରାଦୀପ ଉପକଣ୍ଠ ଷଣ୍ଢକୁଦ ବସ୍ତି ଅଞ୍ଚଳରେ। ସୂଚନା ମୁତାବକ, ଷଣ୍ଢକୁଦ ବସ୍ତି ଅଞ୍ଚଳରେ ଜଣେ 15 ବର୍ଷର ନାବାଳିକାଙ୍କୁ ଜଣେ 40 ବର୍ଷୀୟ ବ୍ୟକ୍ତି ଗର୍ଭବତୀ କରିଥିବା ନେଇ ସ୍ଥାନୀୟ ମହିଳାମାନେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଅଟକାଇ ପୋଲିସର ଜିମା ଦେଇଥିବା ଜଣାପଡ଼ିଛି। ତେବେ ସମ୍ପୃକ୍ତ 40 ବର୍ଷୀୟ ବ୍ୟକ୍ତି ଜଣକ ଦୀର୍ଘଦିନ ଧରି ନାବାଳିକା ସହିତ ସମ୍ପର୍କ ରଖିଆସୁଥିବା ଓ 15 ବର୍ଷୀୟ ନାବାଳିକା ଶିଶୁକନ୍ୟାକୁ ଗର୍ଭବତୀ କରିଥିବା ନେଇ ସ୍ଥାନୀୟ ଲୋକେ ଜାଣିବାକୁ ପାଇଥିବା ବେଳେ ଗତକାଲି ଏହି ଘଟଣା ପ୍ରଘଟ ହୋଇଥିଲା, ଯାହାକୁ ନେଇ ସ୍ଥାନୀୟ ଲୋକେ ଉତ୍ତେଜନା ହୋଇ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଦୀର୍ଘ ସମୟ ଧରି ଅଟକ ରଖି ପଚରାଉଚରା କରିଥିଲେ। ଏଥିସହିତ ସ୍ଥାନୀୟ ଜଟାଧାରୀ ମୁହାଣ ପୋଲିସକୁ ଖବର ଦେଇଥିବା ବେଳେ ଘଟଣାସ୍ଥଳରେ ଜଟାଧାରୀ ମୁହାଣ ପୋଲିସ ପହଞ୍ଚି 40 ବର୍ଷୀୟ ବ୍ୟକ୍ତି ଜଣକୁ ନିଜ ହେଫାଜତକୁ ନେବା ସହିତ ତଦନ୍ତ ପ୍ରକ୍ରିୟା ଜାରି ରଖିଛି। ପୋଲିସର ତଦନ୍ତ ପରେ ସତ୍ୟ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। କୁଜଙ୍ଗରୁ ଦିଲୀପ କୁମାର ମଲ୍ଲିକଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।